ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେବସ୍ମିତା ମହାନ୍ତି ବ୍ଲଗ୍କୁ। ତ ଆଜି ଭିଡ଼ିଓ ଷ୍ଟାର୍ଟ କରୁ କରୁ ଆସିକି ହେଇଗଲାଣି ଲେଟ୍ ବେଳେ ଦ୍ୱିପହର ହେଇଗଲାଣି। ଆଉ ଏକୁଟି ପଢ଼ଉଥିଲି, ଏ ଉଠିକି ଆସିକି ମୋ ପାଖରେ କେମିତି ହେଉଛି। ଏଠି ତାକୁ ପଢ଼ଉଥିଲି, ସେ କିନ୍ତୁ ଉଠିକି ଆସିକି ଏମିତି କଲେ ଭଲ ଦେଖାଯାଉନି ନା।
ପୁରା ପାଠ ଆସିବ, ପ୍ରପର ପାଠ ଆସିବ।
ତ ଉଠିକି ଆସିକି ମୋ ପାଖରେ ବସିଛି। ଆଉ ଗୁନୁ ତ ସ୍କୁଲରୁ ଆସିନି, ରୋଷେଇ ସରିଗଲାଣି। ରୋଷେଇରେ ତ ସାଧା ଭାତ, ଡାଲି, ଆଳୁ ବଘରା ହେଇଛି ଆଉ ପୋଟଳ ଭଜା ହେଇଛି ଆଉ ଆମ୍ବ ହେରିକା ଅଛି, ଏମିତି ଲଗେଇ ଖାଇଦେବୁ। କେମିତି ମୁହଁ କରୁଛି, କେମିତି ମୁହଁ କରୁଛି, କେମିତି ମୁହଁ କରୁଛି, କେମିତି ମୁହଁ କରୁଛି, କେମିତି ମୁହଁ କରୁଛି। ତ ଆପଣମାନେ ଭାବୁଥିବେ ଏଇ ଡ୍ରେସ୍ଟା ମୁଁ କ'ଣ 2-3 ଦିନ ହେଲା ପିନ୍ଧିଲି। ଆକ୍ଚୁଆଲି ମୁଁ ଗରମ ଯେହେତୁ ହେଉଛି, ଘରେ ନାଇଟ୍ ପିନ୍ଧିଦେଉଛି। ଆକୁ ସ୍କୁଲ ଆଣିବାକୁ ଗଲାବେଳେ ଡ୍ରେସ୍ଟା ପିନ୍ଧିଦେଉଛି। ତ ଆଜି ପିନ୍ଧିଦେଇଛି, ମୁଁ କହିଲି ଧୁଆ ହେଇଯିବ। ତ ଏମିତି ସବୁ କଥା। ଆଉ ଏତେ ଜୋରସେ ଗରମ ହେଉଛି, ତାକୁ ଛାଡ଼, ତାକୁ ଆଣ, ଏମିତି କଲାବେଳକୁ ଆଉ ଇଚ୍ଛା ହେଉନି କିଛି ଭିଡ଼ିଓ ଷ୍ଟାର୍ଟ କରିବାକୁ। ତ ମୁଁ କହିଲି ରୋଷେଇ ତ ସରିଗଲାଣି, ତାକୁ ଟିକେ ପାଠ ଲେଖେଇଦେବା। ଆଉ ଗୁନୁ ଆଇଲେ ସେ ତାର ଖାଇବ, ତାପରେ ରେଷ୍ଟ କରିବା ସମସ୍ତେ।
ଗାଇସ୍, ଦେଖ, ମୋ ଦାନ୍ତ ଭାଙ୍ଗି ଯାଇଛି।
ଦାନ୍ତ ଭାଙ୍ଗିକି ଉଠି ଯାଇଛି। ତ ଏସବୁ କଥା। ଆଉ ଚାଲନ୍ତୁ, ଆଜି ଦିନଟି କେମିତି କ'ଣ କଟୁଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତାକୁ ମୁଁ ଲେଖେଇ ଦିଏ ପାଠ ଟିକେ କହି କହିକି, କହି କହିକି, କହିକି ଲେଖୁନୁ ନା। କିଛି ସ୍ପେଲିଂ ଏମିତି ମନେ ରହିବନି। APPLE apple କହୁନୁ।
APPLE, APPLE apple, apple, apple.
ଫୁଲେଇ ହେଉଛି। ତାପରେ ବି।
ଲୁ।
ତାପରେ କ'ଣ ସେଇଟା? ବି ଏ।
ଇଲୁମିନାଟି, ଇଲୁମିନାଟି।
ସମସ୍ତେ ଗ କହିବେ। ଏଇଟା କ'ଣ? ବି ଏ।
B A G.
ଏଇଟା କ'ଣ? ଏକୁ ମାଡ଼ ଦରକାର। ଏଇଟା କ'ଣ? ବି ଏ।
B. B A L L F, boy.
ଏ ମାଡ଼ ଖାଇଯାଉଛି। BALL କ'ଣ?
Bat, bat ball.
Bat ball ନା, ଇଏ ଆଜି ରଙ୍ଗ ଦେଖାଉଛି। BALL ball, BAT bat. ପଢ଼ିବାର ଇଚ୍ଛା ନାହିଁ। ବଡ଼ା ବଢ଼େଇକି ଖାଇବାକୁ ଆସୁଛି। ତ ଗୁନୁ ଯେହେତୁ ଆଉଛି ଗରମରୁ, ସେ ତାର ପଖାଳରେ ସେ ଦହି ପକେଇ ଖାଇଛି। ଆଉ ମୋର ଗରମ ଭାତ, ଡାଲି, ଏଠି ଆଳୁ ପୋଟଳ ଭଜା ହେଇଛି, ଆଳୁ ବଘରା ହେଇଛି, ଏ ପିଆଜ, ଆମ୍ବ ଆଉ ମିକ୍ସଚର ହେଇଛି। କହ, ତୋର କ'ଣ ହେଲା? ତାକୁ ଟିକେ ଦେଖେଇବୁ। ସେ ତାର କ'ଣ ହେଲା? ସେ ମୋବାଇଲରେ ନେଟ୍ ନାହିଁ। ହବ। ଟାଇମ୍ ବର୍ତ୍ତମାନ ହେଇଛି 5:30। ଚାଲନ୍ତୁ ବାହାରକୁ ଦେଖିକି, କିନ୍ତୁ ଅନ୍ଧାର, ପୁରା ଘୋର ଅନ୍ଧାର କରିଛି। ଯିଏ କହିବ ମାନେ ଅନ୍ଧାର ସନ୍ଧ୍ୟା 7ଟା ହେଇଗଲେ। ଦେଖନ୍ତୁ, ପୁରା ମେଘ ଗୋଟେଇକି ଚାରିଆଡ଼ୁ ପୁରା କଳାହାଣ୍ଡିଆ ମେଘ ଆଇଲାଣି। ଟାଇମ୍ 5:30 ହେଇଛି। 5:30 ବେଳକୁ ଖରା ରହେ, କିନ୍ତୁ ଆଜି କେମିତି ପାଗ ହେଇଛି ପୁରା। ଯଦି ବର୍ଷା ପକେଇବ, ପୁରା କାଚିକି ପକେଇବ। ଟିକେ ଟିକେ ବର୍ଷା ପକଉଛି, ଛାଡ଼ିଗଲା, ଛାଡ଼ିଗଲା, ପୁଣି ପକଉଥିଲା, ଏମିତି ହେଉଛି। କିନ୍ତୁ ଯଦି କାଚିବ, ପୁରା ଜୋରସେ ପୁରା କାଚିବ। କାଚି ଦେଲେ ଟିକେ ବି ଭଲ, ମଣିଷ ଟିକେ ଶାନ୍ତି ମିଳିବ। ତା ନାନୁ ଆଉ ତା ବାବା ଉପରକୁ ଯାଇଛନ୍ତି ପାଣି ଦେବାକୁ, ମୁଁ ଧୂପ ଦେଉଥିଲି। ତ ଏବେ ସନ୍ଧ୍ୟା ଦିଆ ସରିଲା। ତ ଯେହେତୁ ରାମ ମନ୍ଦିର ପଡ଼ିଆରେ ମେଳା ଲାଗିଛି, ଆଉ ତ ଟିକେ ଚଲାଚଲି କରି ହେବାକୁ ଯାଇ ହେଉନି। ତ ମୁଁ ଯାଉଛି ଛାତକୁ ଟିକେ ଚାଲିକି ଆସିବି। ଆସିଲେ ତାପରେ ଯାହା ଆଉ ବାକି କାମ କରିବା। ତ ଏବେ ଚାଲନ୍ତୁ ଯିବା।
ଯାଇଥିଲି ଅବଶ୍ୟ ନାନୁକୁ ସ୍କୁଲରୁ ଆଣିବାକୁ, ଏ କରିବାକୁ ତ ହେଲେ ଆଉ ଟିକେ ଛାତକୁ ଚାଲିକି ପଳେଇ ଆସିବା। ଆଉ ସେ ବାପ ପୁଅ ପାଣି ଦେଉଛନ୍ତି, ତ ଚାଲିଲୁ ଏଥର। ମୋ ପୁଅ କାହିଁ ଡ୍ୟୁଟି ଦଉନ? ଏ ଇନ୍ଦିଅନି।
ଅଛି ଗୋଟେ ଦଉନି।
ତେମେ କାହିଁ ମୋ ପୁଅକୁ ଡ୍ୟୁଟି ଦେଲନି କହିଲ?
ପାଣି ଗଲେଣି, ଯା।
ଯା ଯା ଯା।
ଦେଲି ପାଇପ୍। ଆରେ ପାଇପ୍।
ଯା, ପାଣି ଗଳିଲା।
ହାତରେ ଦେବି।
ଆଜି କେତେ ଫୁଲ ଥିଲା ନା? କ'ଣ କହିଲ? ଅନ୍ଧାର ହେଇଗଲେ।
ଧ ଧ, ଗାଡ଼ି ଦଉଛି ଟିକେ।
ଆଜି କେତେ ଫୁଲ ଅଛି ଏ ବାବା, ଓଦା ହେଇଯିବନି?
ନିଜେ ଓଦା ହବ।
ଏଠି ଆମର ସନ୍ଧ୍ୟାବେଳକୁ ଟିକେ ନାଲି ଚା ଆଉ ଚୁଡ଼ା ଭଜା, ନଡ଼ିଆ। ଚୁଡ଼ା ଭଜା ହେଲେ କଞ୍ଚା ଚୁଡ଼ା ଟିକେ କରେଇରେ ଉଷୁମା ହେଇଛି। ତା ସାଙ୍ଗକୁ ଚା ଖାଇଦେବା। ଖାଇଦେଇକି ସାରେ ଯିଏ ହାଟକୁ। ତୁ କୁଆଡ଼େ ଯିବୁ? ତୁ ପାଠ କରିବୁନି କି? ହୁଁ, ମଙ୍ଗୁଛି। ତ ଚା ହରିକା ମୁଁ ପିଇକି ଆସି ଅଟା ଚକଟିକି ଆସିଗଲି। ଗୁନୁ ବାବା ସିଏ ତାଙ୍କର ଚା ପିଇକି ଗଲେ ହାଟକୁ, ପନିପରିବା ଟିକେ ଆଣିବେ। ପନିପରିବା କ'ଣ ଆଳୁ, ପିଆଜ ଫିଆଜ ଏମିତି ସବୁ ଅଳ୍ପ ସରିଯାଇଛି, ତ ଯାଇଛନ୍ତି ହାଟକୁ। ଆଉ ମୁଁ ଏଠି ଅଟା ଚକଟି ଦେଇକି ଆସିଲି। ଏଠି ଏକାଳେ କପଡ଼ା ଦେଖିପାରୁଥିବେ, କପଡ଼ା ସବୁ ଗଦା ହେଇଛି, କପଡ଼ା ଭାଙ୍ଗିବି। ତା ସାଙ୍ଗେ ନାନୁକୁ ଟିକେ ତାର ହୋମୱାର୍କ ସ୍କୁଲର କରେଇଦେବି। ଏକା ସାଙ୍ଗରେ ହେଇଯିବ କାମ। କପଡ଼ା ଭାଙ୍ଗିକି ହୋମୱାର୍କ କରେଇ ଦେଇକି ତାପରେ ରୁଟି ହେରିକା କରିବି। ତ ଏତକ ଯାକ ସବୁ ଯାଉଛି ଭାଙ୍ଗା ଭାଙ୍ଗି କରିଦିଏ। କରିଲେ ଗୁନୁ ଆସିଥିବ ଟ୍ୟୁସନରୁ, ଖାଇକି ଶୋଇବୁ। କାହିଁକିନା ଏବେ ଟିକେ ଜଲ୍ଦି ଉଠିବାକୁ ପଡ଼ୁଛି, ଯେହେତୁ ପିଲା ସବୁ ସ୍କୁଲ ଯାଉଛନ୍ତି, ଟିଫିନ୍ ଫିଫିନ୍ ନେବାକୁ ପଡ଼ୁଛି। ତ ବହୁତ ଦିନ ରେଷ୍ଟ କରିଦେଲି। ହଁ, ମ୍ୟାଥର କରିଦିଅ ଆଗ ଫାଷ୍ଟ ଯାହା ଦେଇଛନ୍ତି। ତ ଚାଲନ୍ତୁ, ମୁଁ କପଡ଼ା ଭାଙ୍ଗିକି ତାକୁ ପଢ଼େଇ ଦିଏ ଟିକେ ନାକୁ।